ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ବୁଧବାର। ଆମର ଯେଉଁ ଭାଇ ଆଉ ଭଉଣୀ ଠିଆ ହେଇଛନ୍ତି, ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ତ ସେ ନନଭେଜ୍ର ବନ୍ଦୋବସ୍ତ କରିଥିଲେ, ଚିକେନ୍ ଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆମର 33 ଅନ୍ତେବାସୀ। ଇଏ ଉଠି ସାରିଲା ପରେ ପୁଣି ଆହୁରି ବସିବେ, ଖାଇବାକୁ ବସିବେ। ଏଠି ବଢ଼ା ହେଇଛି, ଜଣେ ସାଧା ଖାଉଛନ୍ତି, ସେ ଆସିନାହାନ୍ତି। ସେପଟେ ଆଉ ଜଣେ ମାଉସୀ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏ ମାଉସୀକି ଆସନ୍ତାକାଲି ପାହାଳ ପୋଲିସ ଷ୍ଟେସନରୁ ରିକଭରି ହେଇକି ଆସିଛନ୍ତି, ସେ ହେଇଛନ୍ତି। ଇଏ ହେଉଛି ନାଣ୍ଡି ମାଉସୀ, ଇଏ ତାର ଗୁଣ୍ଡି ପାଗଳ। ଆପଣ ଦେଖିପାରୁଥିବେ, ଆମର ଆଶ୍ରମର ହିଟଲର। ଇଏ ଆସିଲା ବେଳକୁ ଆପଣ ଦେଖୁଥିବେ, ମୁହଁରେ କିଛି ନଥିଲା, ଏବେ ଗୋରା ପଡ଼ିଗଲାଣି ପୁରା। ତେଲ ପୁରା ଦେଖନ୍ତୁ, ତେଲ ନିଗୁରୁଛି ଏବେ ତା ମୁହଁରୁ। ସାଧା ହେଲେ ମାଉସୀର ଖାଇବା ଯାଏନି, ଆଇଁଷ ହେଲେ ସିଏ ପୁରା ମାନେ ତାର ଖାଇବାଟା ଅଲଗା ପ୍ରକାର ହେଇଯିବ। ଆଉ ଲଙ୍କାଟା ପୁରା ସବୁବେଳେ ଦରକାର। ହଁ, ଖା ଖା ମାଗ ସବୁ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଆବଶ୍ୟକ। ଆପଣମାନେ ଚାହିଁଲେ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ଆହୁରି ଆଗକୁ ଯିବ। ତ ଆପଣମାନେ ଅନ୍ନଦାନ ମହାପୁଣ୍ୟ, ଆପଣମାନେ ଚାହୁଁ ଯଦି ଇଏ ଦେବାକୁ ଚାହୁଁଛନ୍ତି, ସଞ୍ଜୀବନୀ ଶେଷ ଠିକଣାକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତ ଡିସପ୍ଲେ ଉପରେ ଯେଉଁ ନମ୍ବର ଶୋ ହେଉଛି, ସେ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ଆପଣ ସାହାଯ୍ୟ ସହଯୋଗ କରିପାରିବେ। ଏବଂ ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କ ପାଇଁ ଗୋଟେ ଦିନ ଖାଦ୍ୟ ପ୍ରଦାନ କରି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସଞ୍ଜୀବନୀ ଶେଷ ଠିକଣା ବୃଦ୍ଧାଶ୍ରମର ଅନ୍ତେବାସୀ ସଂଖ୍ୟା 33। ଏଠି ଯେତିକି ବସୁଛନ୍ତି, ଆହୁରି ଆସିକି ଖାଇବେ। ଯେହେତୁ ସିଟ୍ ହେଉନି, ଏକାଥରେ 20 ଜଣ ବସୁଛନ୍ତି, ଆହୁରି 6 ଜଣ ଆଙ୍କ ପରେ ବସି ଖାଇବେ। ତ ଆଉ 8 ଜଣ, 7 ଜଣ ଆମର ପୁରା ଟୋଟାଲ୍ ଅଛନ୍ତି, ବେଡ଼୍ରେ ଅଛନ୍ତି, ଯାହାଙ୍କ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖେଇ ଆସୁଛୁ। ଏତିକିରେ ଆଜି ଭିଡ଼ିଓଟି ଏଣ୍ଡିଙ୍ଗ କରୁଛୁ, ଲଞ୍ଚର ଭିଡ଼ିଓ ଏଣ୍ଡିଙ୍ଗ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ଅସହାୟ ଲୋକଙ୍କ ସଞ୍ଜୀବନୀ ସବୁବେଳେ ଅସହାୟ ପାଖରେ ଏମିତି ଠିଆ ହେଇଥାଉ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।